ଫୋନି କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। ଏସ୍ଆର୍ସିଙ୍କ ସହ ଆଲୋଚନା ପରେ ପ୍ରଭାବିତ ଅଞ୍ଚଳ ପରିଦର୍ଶନ। ସେପଟେ ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ ଓ ଟେଲି ମରାମତି କାମରେ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ବାଲେଶ୍ୱର ରସାଳପୁରରେ ଅଘଟଣ। ପୋଖରୀରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଭଉଣୀ। ସେପଟେ ଖୋର୍ଦ୍ଧା ମାଣିବନ୍ଧ ଗାଁରେ ପାଣିରେ ବୁଡ଼ି ପ୍ରାଣ ହରାଇଲେ ଜଣେ ନବମ ଶ୍ରେଣୀର ଛାତ୍ର। ପଥର ମାଫିଆଙ୍କ ମାଡ଼ରେ ପୋଲିସ ବାବୁ ଲହୁଲୁହାଣ। ଗିରଫ କରିବାକୁ ଯାଇ ମରଣାନ୍ତକ ଆକ୍ରମଣର ଶିକାର ହେଲେ କପ୍ତିପଦା ଥାନା ଏସ୍ଆଇ। ତହସିଲଦାରଙ୍କ ମାଡ଼ ମାରି ଗାଡ଼ି ଖସାଇ ନେଇଥିଲେ ମାଫିଆ ବ୍ରଦର୍ସ। ଗୋଟିଏ ପରିବାରର 3 ଜଣ ଗିରଫ, ବାକି ଦୁଇ ଫେରାର। ବଲାଙ୍ଗୀର ରେଳ ଷ୍ଟେସନ ପାଖ ଜଙ୍ଗଲରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପାରିବାରିକ କଳହରୁ ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ସୂଚନା। ଜିଆରପିର ଖୋଳତାଡ଼ ଜାରି, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। 45 ଡିଗ୍ରୀ ଖରାରେ ବେହାଲ ବଲାଙ୍ଗୀରବାସୀ। କାଳ ହେଲାଣି ବ୍ୟାପକ ଗଛକଟା। ଗ୍ରୀନ୍ ବଲାଙ୍ଗୀର ଯୋଜନା ପାଇଁ 20 ଲକ୍ଷ ଟଙ୍କାର ପାସ୍ ହୋଇଛି ବିଲ୍, ହେଲେ କାମ ଆରମ୍ଭ ହେବ କେବେ? ଶୀତଳଷଷ୍ଠୀ ଯାତ୍ରା ପାଇଁ ସମ୍ବଲପୁରରେ ପ୍ରସ୍ତୁତି ଜୋରଦାର। ଜୁନ୍ 7ରେ ଲୋକାଚାର ନୀତିରେ ଦେବୀ ପାର୍ବତୀଙ୍କ ହାତ ଧରିବେ ଦେବଦେବ ମହାଦେବ। ଏବେଠାରୁ ସହରକୁ ଛୁଟିଲାଣି କିନ୍ନରଙ୍କ ସୁଅ।